ଖୋର୍ଦ୍ଧାରେ ଡାକ୍ତରଙ୍କୁ ଗୁଳିମାଡ଼ ଘଟଣାରେ ପୁଲିସକୁ ମିଳିଛି ବଡ଼ ସୁରାକ। ଖୁବ୍ ଶୀଘ୍ର ଧରାପଡ଼ିବ ହତ୍ୟାକାରୀ। ସାମ୍ବାଦିକ ସମ୍ମିଳନୀ କରି ଏହା କହିଛନ୍ତି ଖୋର୍ଦ୍ଧା ଏସ୍ପି। ସବୁଠୁ ବଡ଼ କଥା ହେଉଛି, ଏହି ଗୁଳିକାଣ୍ଡରେ ସୁପାରି କିଲରକୁ ବ୍ୟବହାର କରାଯାଇଛି। କ୍ଲିନିକ୍ ଭିତରେ ପଶି ରବିବାର ରାତିରେ ଡାକ୍ତର ମାନସ ଦାସଙ୍କୁ ଗୁଳି କରିଥିଲେ ମୁଖା ପିନ୍ଧା ଦୁର୍ବୃତ୍ତ। ଏଥିରେ ଡାକ୍ତର ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିବା ବେଳେ ଗୁଳି ମାଡ଼ର ଶିକାର ହୋଇଥିବା ଔଷଧ ଦୋକାନୀର ମୃତ୍ୟୁ ହୋଇଛି। ଚାରୋଟି ଟିମ୍ ଗଠନ କରି ତଦନ୍ତ କରୁଛି ପୁଲିସ। ଦୁଇଟି ଟିମ୍ ଡାକ୍ତରଙ୍କ ସହ ପୂର୍ବ ଶତ୍ରୁତା ଏବଂ ବିବାଦକୁ ନେଇ ଅନୁଧ୍ୟାନ କରୁଛନ୍ତି। ଆଉ ଦୁଇଟି ଟିମ୍ ତଦନ୍ତ ପାଇଁ ଜିଲ୍ଲା ବାହାରକୁ ଯାଇଛନ୍ତି ବୋଲି ଏସ୍ପି କହିଛନ୍ତି। ଯେଉଁଭଳି ଭାବରେ ଆପଣ ପୁରା ସିସିଟିଭି ଫୁଟେଜ ଦେଖୁଛନ୍ତି, ଯେଉଁଥିରେ ଗୋଟେ ପ୍ରଥମ ଥର ପାଇଁ ଏଭଳି ଚିତ୍ର ସାମ୍ନାକୁ ଆସିଛି, ଯାହାକୁ ଦେଖି ବରିଷ୍ଠ ଅଧିକାରୀମାନଙ୍କ ଆଖି ମଧ୍ୟ ଟେରା ହୋଇଯାଇଛି। ଯେଉଁଭଳି ଭାବରେ ଜଣେ ଅଭିଯୁକ୍ତ କେମିତି ଗୋଟେ ସାଇକୋ ଭଳି ବିହେଭ୍ କରୁଛି ଏବଂ ଡାକ୍ତରଙ୍କୁ ଗୁଳିମାଡ଼ କରିବା ପରେ ଯେତେବେଳେ ପଦାକୁ ଆସୁଛି, ତାଙ୍କୁ ଯେତେବେଳେ ଅଟକାଉଛନ୍ତି ମେଡିସିନ ଷ୍ଟୋରର ମାଲିକ, ତାଙ୍କୁ ଗୁଳି କରି ଫେରାର ହେଇଯାଉଛି। ଏବଂ ଯେହେତୁ ସେ ମୁଖା ପିନ୍ଧା ଦୁର୍ବୃତ୍ତ ରହିଛି, ସେଥିପାଇଁ କି ତାକୁ କେହି ସହଜରେ ଚିହ୍ନି ପାରୁନାହାନ୍ତି। ସେ ପୂର୍ବରୁ ଏହାକୁ ରେକି କରିଥିଲା ନିଶ୍ଚୟ, ନହେଲେ ମୁଖା ପିନ୍ଧି ସେ ଏଭଳି ଗୁଳିକାଣ୍ଡ ଘଟାଇ ନଥାନ୍ତା। ସେ ପୂର୍ବରୁ ସ୍ପଷ୍ଟ ଭାବରେ ଜାଣିଥିଲା ଏଇ ଯେଉଁ କ୍ଲିନିକ୍ ରହିଛି ଡାକ୍ତରଙ୍କର, ସେଇଟା ସିସିଟିଭି ବଳୟ ଭିତରେ ରହିଛି, ସେଥିପାଇଁ କି ସେ ମୁଖା ପିନ୍ଧିକି ଆସିଥିଲା। ଏବଂ ତାକୁ ଧରିବା ପାଇଁ ବର୍ତ୍ତମାନ ସୁଦ୍ଧା ଚାରୋଟି ଟିମ୍ ଗଠନ କରାଯାଇଛି। ଗୋଟିଏ ଟିମ୍ ବାଘମାରିରେ ରହିଛି, ଆଉ ଗୋଟିଏ ଟିମ୍ ବ୍ରହ୍ମପୁରରେ ରହିଛି ଏବଂ ଭୁବନେଶ୍ୱରରେ ଦୁଇଟି ଟିମ୍ ବର୍ତ୍ତମାନ ସୁଦ୍ଧା ଡେରା ପକାଇଛନ୍ତି ଏବଂ ଖୋଜାଯାଉଛି ଅଭିଯୁକ୍ତ କିଏ। ଏ ଯେଉଁ ସୁପାରି କିଲର କଥା ବର୍ତ୍ତମାନ ସୁଦ୍ଧା ଏସ୍ପି କହିଛନ୍ତି, ତ ୟା ପଛରେ କିଏ ସୁପାରି ଦେଇଛି ତାକୁ ନେଇକି ତଦନ୍ତ ଆରମ୍ଭ ହୋଇଛି।
ଏଇଟା ଗୋଟେ ଲୋକ ଆସିକି କରିଛି, ଯିଏକି ଜଣାପଡ଼ୁଛି ସୁପାରି କିଲର ପରି, ଏବଂ ତାକୁ କେଉଁ କାରଣ ପାଇଁ ଆସିଛି ସେଇଟାକୁ ଅବିକା ଆମର ତର୍ଜମା ଚାଲିଛି, ତଦନ୍ତ ଚାଲିଛି। ତଦନ୍ତ ସାପେକ୍ଷ ଥିବାରୁ ମୁଁ ଏଇଟାକୁ ଟିକେ ଆପଣମାନଙ୍କୁ କହିବାକୁ ଚାହୁଁନାହିଁ। ଏବଂ ଆମେ ଯେତେବେଳେ ପୁରା ପାଇଯିବୁ, ଠୋସ୍ ଖବରଟା ପାଇଯିବୁ ଏବଂ ଆମେ ପ୍ରମାଣ ପାଇଯିବୁ, ଆପଣଙ୍କୁ ମୁଁ ଡିସକ୍ଲୋଜ୍ କରିବି।
ସାର୍, ଏଇ ଘଟଣା ସେ ଏକୁଟିଆ ଅଛି ନା ଆଉ କିଏ ଅଛନ୍ତି ସାର୍?
ଏପର୍ଯ୍ୟନ୍ତ ତ ଜଣେ ଆମେ ଜାଣିଛୁ, ତାକୁ କିଏ ନିୟୋଜିତ କରିଛି ସେଇ ଜିନିଷଟାକୁ ଆମେ ବାହାର କରିବା ପାଇଁ ଲାଗିଛୁ।
ଆପାତତଃ ସୁପାରି କିଲର ବୋଲି ଆପଣ ଭାବୁଛନ୍ତି?
ମୁଁ ଭାବୁଛି, ଏଇଟା ମୋର ନିଜସ୍ୱ ମାନେ ଓପିନିଅନ କହିବାକୁ ଗଲେ।
କାରଣ କ'ଣ ହେଇପାରେ ଗୁଳିକାଣ୍ଡର କାରଣ ସାର୍ କ'ଣ ହେଇପାରେ?
ସେଇଟା ବର୍ତ୍ତମାନ ଏଇ ଯେଉଁ ଫ୍ଲୁଇଡ୍ ଷ୍ଟେଜରେ କହିବାଟା ଠିକ୍ ହେବନି। ମୁଁ ଆପଣଙ୍କୁ ଡିଟେଲ୍ସ ଡାକିକି କରିବି ଏବଂ ଡାକିକି କହିବି।
ଡାକ୍ତରଙ୍କ ଅବସ୍ଥା କେମିତି ଅଛି?
ଡାକ୍ତରଙ୍କ ଅବସ୍ଥା ଷ୍ଟାବଲ ଅଛି। ଆଜି ତାଙ୍କର ନା ଯେଉଁ ଭେଣ୍ଟିଲେଟରରୁ ବାହାରି ଯାଇଛନ୍ତି। ତାଙ୍କର ଆଉ 2-3 ଦିନ ପରେ ଯାଇକି ସ୍କାନିଂ କଲା ପରେ ଅପରେସନ୍ କରି ଗୁଳି ବାହାରିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଡକ୍ଟରଙ୍କ ସାଙ୍ଗେ ଯେଉଁ ଟ୍ରିଟମେଣ୍ଟ କରୁଛନ୍ତି, ତାଙ୍କ ସାଙ୍ଗେ ଯେଉଁ ମୁଁ କଣ୍ଟାକ୍ଟ କରିଥିଲି ଆଜି ସକାଳେ, ସିଏ କହୁଛନ୍ତି ଯେ ତାଙ୍କ ପିଠି ପଟରେ ଗୋଟେ ଉଣ୍ଡ ଅଛି, କାଳେ ସେପଟେ ଗୁଳି ଯଦି ବାହାରି ଯାଇଥିବ ତେବେ ଅତି ଶୀଘ୍ର ଡକ୍ଟର ରିକଭରି କରିଯିବେ।
ସାର୍, ପେଟ୍ରୋଲିଂ କଡ଼ାକଡ଼ି ହେଉନି ବୋଲି ଏଭଳିଆ ଘଟଣା ହେଉଛି ବୋଲି ଲୋକ କହୁଛନ୍ତି।
ଆମର ଯେତିକି ଆଭେଲେବୁଲ୍ ଫୋର୍ସରେ ଯେତିକି ମୋର କରିବା କଥା କରୁଛି, ତା ସତ୍ତ୍ୱେ ମୁଁ ଏବେ ସ୍ପେଶାଲି ଆଉ ଏଇ ଯେଉଁ ଜିନିଷଟା ସ୍ପର୍ଶକାତର ଜିନିଷ ଖୋର୍ଦ୍ଧାରେ ହେଇଥିବାରୁ ଆଉ ଗୋଟେ ସ୍ପେଶାଲି ନାଇଟ୍ ପେଟ୍ରୋଲିଂ ସହିତ ଇଭିନିଂ ପେଟ୍ରୋଲିଂରେ ଗାଡ଼ି ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରିଛି।
ତେବେ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ବିଭିନ୍ନ ପ୍ରକାରର ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନା ହେଉଛି ଯେ ଡାକ୍ତରଙ୍କୁ କିଏ ଗୁଳି ମାରିଲା, କାହିଁକି ଗୁଳି ମାରିଲା, ବିଭିନ୍ନ ପ୍ରକାର ଦିଗକୁ ନେଇ ବର୍ତ୍ତମାନ ସୁଦ୍ଧା ଖୋର୍ଦ୍ଧା ପୁଲିସର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ହେଲେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ କିଛି କୁହାଯାଇ ପାରୁନାହିଁ ଏବଂ ଏସ୍ପି କହୁଛନ୍ତି ତାଙ୍କର ବ୍ୟକ୍ତିଗତ ମତ, ଏହା ହେଉଛି ଗୋଟେ ସୁପାରି କିଲରର କାମ। ଏଥିପାଇଁ କୁହାଯାଉଛି ଜଣେ ବ୍ୟକ୍ତି କିଭଳି ଭାବରେ ବେଧଡ଼କ ଭାବରେ ହାତରେ ବନ୍ଧୁକ ଧରି କିଛି ମିନିଟ୍ ଧରି ସେ କ୍ଲିନିକ୍ ଭିତରେ ରାଜ କରୁଥିଲା, ଆତଙ୍କ ତିଆରି କରିଥିଲା। ସିଧାସଳଖ ସେ ଡାକ୍ତରଙ୍କ ଚାମ୍ବର ଭିତରେ ପଶିଥିଲା, ଡାକ୍ତରଙ୍କୁ ଗୁଳି କରିଥିଲା ଏବଂ ଏଇ ଡାକ୍ତରଙ୍କୁ ଯେଉଁ ଗୁଳି କରିଥିଲା ଏଥିରୁ ସ୍ପଷ୍ଟ ସେ ଜଣେ ସୁପାରି କିଲର ହେଇଥିବ, କାହିଁକି ନା ଏତେ ତୀକ୍ଷ୍ଣତାର ନଜର ଥିଲା ଏବଂ ଏତେ ତୀକ୍ଷ୍ଣ ଭାବରେ ସେ ଗୁଳି ଚଳାଇଥିଲା, ସିଧାସଳଖ ଡାକ୍ତରଙ୍କ ଦେହରେ ଗୁଳି ବାଜିଥିଲା। ତ ଡାକ୍ତରଙ୍କୁ ଗୁଳି କରି ଫେରିବା ପରେ ଯିଏ ରହିଥିଲେ ମେଡିସିନ ଷ୍ଟୋରର ମାଲିକ, ତାଙ୍କୁ ଗୁଳି କରିଥିଲେ। ଏଥିରେ ମେଡିସିନ ଷ୍ଟୋରର ମାଲିକ କୃଷ୍ଣଚନ୍ଦ୍ରଙ୍କର ମୃତ୍ୟୁ ହୋଇଯାଇଛି। ତେବେ ଏଠି ଗୋଟେ ଜିନିଷ ସ୍ପଷ୍ଟ ଯେ ଯେହେତୁ ସୁପାରି କିଲର ଯିଏ ଥିଲା ବା ଯେଉଁ ବ୍ୟକ୍ତି ଜଣକ, ଯେଉଁ ଅଭିଯୁକ୍ତ ଜଣକ ସିସିଟିଭିରେ ଅଛି, ସେ ସିଧାସଳଖ ଡାକ୍ତରଙ୍କ ଚାମ୍ବରକୁ କାହିଁକି ଗଲା? ତାମାନେ ଏଥିରୁ ସ୍ପଷ୍ଟ ହେଉଛି ଯେ ତାର ରାଗ, ଏବଂ ତାର ଟାର୍ଗେଟରେ ଡାକ୍ତର ମାନସ ହିଁ ଥିଲେ। ତେବେ ଡାକ୍ତରଙ୍କୁ ଜଣେ ବ୍ୟକ୍ତି ଟାର୍ଗେଟ କରିବା ପଛର ରହସ୍ୟ କ'ଣ ଥାଇପାରେ? ବିଭିନ୍ନ ପ୍ରକାର ରହିଛି ଜିନିଷ ରହିଛି, ବିଭିନ୍ନ ପ୍ରକାରର ଦିଗ ଆସୁଛି, ତାକୁ ନେଇ ବର୍ତ୍ତମାନ ସୁଦ୍ଧା ତଦନ୍ତ କରାଯାଉଛି। ଏହାରି ଭିତରେ କୁହାଯାଉଛି ଯେ ଜଣେ ସୁପାରି କିଲର। ତେବେ ଯଦି ଜଣେ ସୁପାରି କିଲର ହୋଇଥାଏ, ତେବେ ସୁପାରି କିଲରକୁ ସୁପାରି ଦେଇଛି କିଏ, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ରମେଶ ସାହୁ ଅଛନ୍ତି ଆମ ସହିତ, ଆମ ପ୍ରତିନିଧି। ରମେଶ, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସୁଦ୍ଧା ଯେଉଁ କଳ୍ପନା ଜଳ୍ପନା ଲାଗି ରହିଥିଲା ଡାକ୍ତରଙ୍କୁ ଗୁଳିମାଡ଼ କିଏ କରିଥାଇପାରେ, ଆଜି ଏସ୍ପି କହିଛନ୍ତି ୟା ପଛରେ ସୁପାରି କିଲର ରହିଛି। ତେବେ ସୁପାରି କିଲର କାହାଠୁ ସୁପାରି ନେଇଛି ଏବଂ କ'ଣ ପାଇଁ ସୁପାରି ନେଇଛି, କିଛି ସ୍ପଷ୍ଟ ହେଲାଣି କି ରମେଶ?
ନାଇଁ, ଦେଖନ୍ତୁ, ଏପର୍ଯ୍ୟନ୍ତ ଯଦିଓ କୌଣସି ଚିତ୍ର ସ୍ପଷ୍ଟ ହୋଇନାହିଁ, ତଥାପି ଆଜି ଖୋର୍ଦ୍ଧା ଏସପି ତାଙ୍କ ପ୍ରେସ୍ ମିଟ୍ ଜରିଆରେ ଜଣାଇଛନ୍ତି ଯେ ଏଇ ଯୋଉ ବଡ ଘଟଣା ଯୋଉ ଘଟି ଯାଇଥିଲା ଖୋର୍ଦ୍ଧାରେ ରବିବାର ସନ୍ଧ୍ୟାରେ, ଯେ ବରିଷ୍ଠ ଡାକ୍ତର, ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ମାନସ ରଞ୍ଜନ ଦାସଙ୍କୁ ଅତର୍କିତ ଗୁଳିମାଡ଼ ଘଟଣା, ତାରି ପଛରେ ଜଣେ ସୁପାରି କିଲର ହାତ ରହିଛି। ତେବେ ସୁପାରି କିଲର କିଏ ହେଇଥାଇପାରେ, ତାକୁ କିଏ ପଠେଇ ଥାଇପାରେ, କାରଣ ତାର ବିଭିନ୍ନ ଦିଗ ପ୍ରତି ମଧ୍ୟ ବର୍ତ୍ତମାନ ପୋଲିସ ଅନୁସନ୍ଧାନ ଚଲାଇଛି। କାହିଁକି ଯଦି ଦେଖିବା ସୌଭାଗ୍ୟ, ଯଦି ଜଣେ ଡକ୍ଟର କୁ କାହିଁକି କିଏ ଗୁଳି ମାରିବ, ତାଙ୍କୁ ନେଇକି ମଧ୍ୟ ବଡ ପ୍ରଶ୍ନ ଉଠିଛି। ଯଦି ଦେଖିବା ଯେ ବିଭିନ୍ନ ରୋଗ, ସେ ଯେତେବେଳେ ଶିଶୁ ଡାକ୍ତରଙ୍କର ଚିକିତ୍ସା କରୁଛନ୍ତି, ଶିଶୁ ରୋଗର ଚିକିତ୍ସା କରୁଛନ୍ତି, ତେବେ ଅନେକ ଶିଶୁ ମଧ୍ୟ ତାଙ୍କ ପାଖକୁ ଆସୁଛନ୍ତି, ବିଭିନ୍ନ ଘଟଣା ଅଘଟଣା ମଧ୍ୟ ଘଟିଯାଇପାରେ। କାଳେ ସେଭଳି କିଏ ପ୍ରତିଶୋଧ ପରାୟଣ ହେଇକି ହେଇଥାଇପାରେ, ଏହା ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦି ଅନ୍ୟ ଦିଗକୁ ଦେଖିବା, ତାହେଲେ ଗୋଟିଏ ଜମି ଲିଙ୍କ ମଧ୍ୟ ସେଭଳି ଆସୁଛି ଯେ ତାଙ୍କର ଦୁଇ ଦୁଇଟି ଜମିକି ନେଇକି ମଧ୍ୟ ଡିସ୍ପ୍ୟୁଟ ଥିଲା। କାଳେ ସେ ସବୁ ଜମିକି ନେଇକି ମଧ୍ୟ କୌଣସି ସୁପାରି କିଲର ଏଇ ପଛରେ ରହିଥାଇପାରେ ବୋଲି ମଧ୍ୟ ଅନେକ ଅନେକ ମଧ୍ୟ ପ୍ରଶ୍ନବାଚୀ ଆସୁଛି ଏବଂ ସନ୍ଦେହ ମଧ୍ୟ ଆସୁଛି, ସୌଭାଗ୍ୟ।
ତେବେ ରମେଶ, ବର୍ତ୍ତମାନ ସୁଦ୍ଧା ଯେଉଁ କଥା କୁହାଯାଉଥିଲା, ହୁଏତ କାହାର ଯେଉଁ ଗୋଟେ କଥା ପଦାକୁ ଆସୁଥିଲା ଯେ ଜଣଙ୍କ ବ୍ୟକ୍ତି ମାସେ ତଳେ ଯିଏ ଆସିକି ଧମକେଇକି ଯାଇଥିଲେ ଡାକ୍ତରଙ୍କୁ, କାହିଁକି ନା ସେ ବ୍ୟକ୍ତି ଜଣକ ଜଟଣୀ ଅଞ୍ଚଳର ଥିଲେ ଏବଂ ତାଙ୍କର ଶିଶୁଟି ମରିଯାଇଥିଲା ଯେତେବେଳେ ଡାକ୍ତରଙ୍କ ପାଖରେ ଚିକିତ୍ସା ହେଉଥିଲା, ସେ ଦିଗରୁ ମଧ୍ୟ ପୋଲିସ ତଦନ୍ତ କରୁଥିଲା। ଅନ୍ୟପଟେ ଭୁବନେଶ୍ୱରର ଗୋଟେ ଜମି କିଣାବିକା ନେଇକି ମଧ୍ୟ ଦ୍ୱନ୍ଦ୍ୱ ଲାଗି ରହିଥିଲା। ତେବେ ଯେଉଁ ସୁପାରି କିଲରକୁ ନିୟୋଜିତ କରାଯାଇଥିଲା, କିଏ ପଠାଇଥାଇପାରେ? ଜଟଣୀର ସେଇ ବ୍ୟକ୍ତି ନା ଏ ଜମି ଜମା କାରଣକୁ ନେଇ ହୋଇଥାଇପାରେ ସୁପାରି କିଲର ଫାୟାରିଂ କରିଥାଇପାରେ?
ଦେଖନ୍ତୁ, ଯଦି ପୋଲିସ ଏପର୍ଯ୍ୟନ୍ତ କୌଣସି ସୂଚନା ଦେଇପାରିନି, କାରଣ ସେ ତାଙ୍କ ସିକ୍ରେଟ ଭିତରେ ଆଲୋଚନା ଚଲେଇଛନ୍ତି, ତଥାପି ତାଙ୍କୁ କିଛି ବଡ ଧରଣର ସୁରାକ ମିଳିଥିବାର ସେ ସୂଚନା ଦେଇଛନ୍ତି। କିନ୍ତୁ ଯଦି ଦେଖିବା ତାହେଲେ, କାରଣ ଜଟଣୀ ଅଞ୍ଚଳରେ ଚାକିରି ବହୁତ ଦିନ ଧରି ସର୍ଭିସ କରିଥିଲେ ନିଜେ ଡକ୍ଟର ମାନସ ରଞ୍ଜନ ଦାସ। ଏପଟେ ଯଦି ଦେଖିବା, ବିଭିନ୍ନ ଯୋଉ ଜମି କେଳେଙ୍କାରୀ ଘଟଣା ରହିଛି, ଯେ ଭୁବନେଶ୍ୱରରେ ଏକ ଜମି ହଉ ବା ଖୋର୍ଦ୍ଧାରେ ଏକ ଜମି ହଉ, ଏଇ ଜମି କିଣା ବିକାରେ ମଧ୍ୟ ବହୁ ଲୋକ ମଧ୍ୟ ଅସନ୍ତୁଷ୍ଟ ଥିଲେ ତାଙ୍କରି ଉପରେ ଏବଂ ତାକୁ ନେଇ ମଧ୍ୟ କିଛି ଦିନ ଧରି ଗୋଟେ ବିବାଦ ଲାଗିଥିଲା। ଆଉ ଯଦି ଏସବୁ ଘଟଣା ଦେଖାଯାଏ, ସେ ଯୋଉ ଶିଶୁ ଘଟଣା ହଉ ବା ଏପଟେ ପରେ ମଧ୍ୟ ବୌଦ୍ଧ ଏବଂ ଫୁଲବାଣୀ ଅଞ୍ଚଳରେ ମଧ୍ୟ ଯେତେବେଳେ ଚାକିରି କରିଥିଲେ, ସେଠିକାର ମଧ୍ୟ କିଛି ଯଦି ଘଟଣା ଘଟିଥାଇପାରେ, ଏଭଳି ବିଭିନ୍ନ ତିନି ଚାରୋଟି ଦିଗ ମଧ୍ୟ ସେଥିପାଇଁ ଆସୁଛି। ଆଉ ତାକୁ ମଧ୍ୟ ପୋଲିସ ଅନୁସନ୍ଧାନ ମଧ୍ୟ ଏପର୍ଯ୍ୟନ୍ତ ଚଲେଇଛି। ତେବେ କେଉଁ ଦୃଷ୍ଟି ଯେତେବେଳେ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ବିଶେଷ କିଛି ଚର୍ଚ୍ଚା ଚାଲିଛି ଯେ ୟା ପଛରେ ମଧ୍ୟ ଜମି ପ୍ରଥମ ପ୍ରାଥମିକତା ମଧ୍ୟ ଦେଉଛନ୍ତି ଏବଂ ଜମିଟା ଗୋଟେ ବଡ ଘଟଣା ହେଇଥାଇପାରେ, ବର୍ତ୍ତମାନ ସନ୍ଦେହ ସୃଷ୍ଟି ହେଇଛି ସମସ୍ତଙ୍କ ମନରେ, ସୌଭାଗ୍ୟ।
ନିଶ୍ଚିତ ଭାବରେ ଯେତେବେଳେ ବିଭିନ୍ନ ପ୍ରକାର ଦିଗ ଆସୁଛି, ବିଭିନ୍ନ ପ୍ରକାର ଦିଗକୁ ନେଇକି ଯେତେବେଳେ ପୁଲିସ ତଦନ୍ତ କରୁଛନ୍ତି, ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନି କିଏ ୟାଙ୍କୁ ହତ୍ୟା କରିଥାଇପାରେ ଥାଇପାରେ ଏବଂ କିଏ ଗୁଳିମାଡ଼ କରି ଫେରାର ହୋଇଥାଇପାରେ। ତେବେ ଏ ହତ୍ୟାକାଣ୍ଡର ଗୁମର ସେତେବେଳେ ଖୋଲିବ, ଗୁଳିମାଡ଼ ପଛର କାରଣ ସେତେବେଳେ ସ୍ପଷ୍ଟ ହେବ ଯେତେବେଳେ ଡାକ୍ତର ସୁସ୍ଥ ହେବେ। ତ ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଯେଉଁଭଳି ଭାବରେ ଏଇ ଯେଉଁ ସାଇକୋ ଲୋକର କଥା କୁହାଯାଉଛି ପୂର୍ବ, ଏମାନଙ୍କୁ ସାଇକୋ କିଲର ବୋଲି ବର୍ତ୍ତମାନ ସୁଦ୍ଧା କହୁଛନ୍ତି ପୋଲିସ ଭାଷାରେ। ତେବେ ଏଇ ଯେଉଁ କିଲର ଜଣକ ରହିଛି, ଯେ ସୁପାରି କିଲର ଜଣକ ରହିଛି ବା ସାଇକୋ କିଲର ଜଣକ ରହିଛି, ସେ କାହିଁକି କାହାଠୁ ସୁପାରି ନେଲା ଏବଂ କାହିଁକି ଗୁଳି କଲା, ତାହା ସେତେବେଳେ ସ୍ପଷ୍ଟ ହେବ ଯେତେବେଳେ ପୋଲିସ ତଦନ୍ତ ଆଗକୁ ଯିବ।